ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ମିଷ୍ଟର ଚନ୍ଦନ ବ୍ଲଗ୍ସ। ଆପଣମାନଙ୍କୁ ମୋର ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଲୁ ଯାତ୍ରା ଦେଖିବା ପାଇଁ କାଉପୁର। ଚାଲନ୍ତୁ ଯିବା, ସେଠି ଯାତ୍ରା ଦେଖିବା। ଆଜିର ନାଟକ କ'ଣ, ସେଠିକି ଗଲେ ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଯିବା, let's go.
मैंने तुमको चाहा, तुमसे प्यार किया, सब कुछ तुम पे यार अपना
ବହୁତ ସମୟ ପରେ ଆମେ ସାଙ୍ଗମାନେ ଆଜି ବହୁତ ବାଟ ଆସିଲା ପରେ ଆମେ ଆସି ପହଞ୍ଚିବା ଉପରେ।
ना सोचा ना समझा।
ବହୁତ ଶୀତ ବାବା, କୁହନି କୁହନି ଯୋଉ ଶୀତ, ଯୋଉ ଶୀତରେ ଆମେ ବାଇକ୍ ଚଲେଇକି ଆସିଛୁ ଯାତ୍ରା ଦେଖିବା ପାଇଁ। ଆମେ ବି ଦେଖିବୁ ଆଜି, ଆପଣମାନଙ୍କୁ ବି ଦେଖେଇବୁ। ପହଞ୍ଚିବା ଉପରେ ଆମେ ଫାଇନାଲି ଦେଖନ୍ତୁ, ଫାଇନାଲି ଆମର ଯାତ୍ରା ପେଣ୍ଡାଲଟି ଦେଖା ହେଇଗଲାଣି। ଆମେ ଆଜି ଯାତ୍ରା ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବି ଯାତ୍ରା। ଦେଖନ୍ତୁ, ଯାତ୍ରା ପେଣ୍ଡାଲ ପହଞ୍ଚିବା ଉପରେ। ଫାଇନାଲି ଆମେ ପହଞ୍ଚି ଗଲୁ। ଆମେ ବର୍ତ୍ତମାନ ପାଇଁ ଗାଡ଼ି ଷ୍ଟାଣ୍ଡରେ ରଖିକି ଭିତରକୁ ଯିବୁ। ଫାଇନାଲି ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ ଯାତ୍ରା ମଣ୍ଡପ ପାଖରେ। ଆଉ ଯାତ୍ରା ମଣ୍ଡପ ନାଁ ହେଉଛି ସ୍ୱର୍ଣ୍ଣ ମନ୍ଦିର। ଆଜିର ନାଟକ ହେଉଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ ପଣ୍ଡା। ଆସନ୍ତୁ ଦେଖିବା ଯାତ୍ରା ପେଣ୍ଡାଲଟି କେମିତି ଭାବେ, କେତେ ସୁନ୍ଦର ଭାବେ। ଦେଖନ୍ତୁ, କେତେ ଲମ୍ବା ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଦେଖନ୍ତୁ କୋଉଠୁ ଲମ୍ବା ଲମ୍ବା ଲାଇନ୍ ଲାଗିଛି। ଆମେ କେତେ ବାଟରୁ ଆମେ ଆସିଲୁଣି, ଲମ୍ବା ଲାଇନ୍ ଲାଗିଛି। ଯାତ୍ରା ପେଣ୍ଡାଲଟି ଦେଖନ୍ତୁ, ଯାତ୍ରା ପେଣ୍ଡାଲଟି ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଯାତ୍ରା ପେଣ୍ଡାଲ ଭିତରକୁ ଆମେ ପଶି ପ୍ରବେଶ କରିସାରିଛୁ। ଦେଖନ୍ତୁ କେତେ ଲୋକ, ପୁରା ହାଉସଫୁଲ୍। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁରା ହାଉସଫୁଲ୍। ଦେଖିନିଅନ୍ତୁ ଭଲ ଭାବେ, ଲୋକ ପୁରା ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ବସି ସାରିଲେଣି। ଦେଖନ୍ତୁ ପେଣ୍ଡାଲ ହେଇସାରି, ପେଣ୍ଡାଲ ପୁରା ରେଡି। ଏବେ ଖାଲି ବାକି ଅଛି ନାଟକ ଷ୍ଟାର୍ଟ ହେବାରେ। ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କ ନାଟକ ଷ୍ଟାର୍ଟ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏ ଦେଖିନିଅନ୍ତୁ, ଏସବୁ ଆମ ଗାଁର ପିଲା। ଦେଖନ୍ତୁ ସବୁ ବସି ଯାଇଛନ୍ତି ପୁରା କେବେ ଲାଇନ୍ ଭାବେ, ଗୋଟେ ଲାଇନ୍ କରି ପୁରା ବସିଛନ୍ତି।
କେବଳ ରାନୀ ପଣ୍ଡାକୁ ଦେଖିବା ପାଇଁ ଆଜି ଯାତ୍ରା ପେଣ୍ଡାଲଟି ବର୍ତ୍ତମାନ ହାଉସଫୁଲ୍ ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ।
ଚାଲନ୍ତୁ ଦେଖିବା ରାନୀ ପଣ୍ଡାଙ୍କ ନାଟକ।
ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି।
ନୂଆ କିଛି ଭାବନାର, ନୂଆ କଥା କାହାଣୀର।
ମଙ୍ଗଳା ଚଣ୍ଡୀ ତୁ ହିଁ ଦୟାମୟୀ, ଏ ଜୀବନ ଧନ୍ୟ ମୋର ତୋ କରୁଣା ପାଇ।
ସାରା ସଂସାରରେ ତୋ କାୟା, କିଏ ବୁଝିବ ମା ତୋ ମାୟା? ଯିଏ ଶରଣରେ ଯାଏ ତୋର, ରଖୁ ବୁଡ଼ିବାର ଭେଳ ତାର।
ତୁମ ବିରଜା ତାରିଣୀ ସରଳା।
ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ। କହିଦେଲା ରାନୀ ପଣ୍ଡା।
ପାରିଲିନି, ପାରିଲିନି ରାଣୀ, ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ।
ଆରେ ଇଏ କଣ କରୁଛ ତମେ? ଆଁ? ରାନୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? ଆରେ ତମ ଚରିତ୍ରରେ ଦାଗ ଲାଗିଯିବନି? କଣ କହିବ ଏ ସମାଜ? ଦେଖରେ, ଇଏ ରାନୀ ପଣ୍ଡା ଭଳି ବେଶ୍ୟାକୁ ଇଏ ଭଦ୍ର ସମାଜର ଭଦ୍ର ପୁରୁଷ ହାତ ଯୋଡୁଛି। ଏଗୁଡ଼ା ଜମା ଭଲ କଥା ନୁହଁ। ଯା ଯାଅ ଯାଅ, ତମେ ଚାଲି ଯାଅ, ଯାଅ ଯାଅ, ଚାଲି ଯାଅ ଏଠୁ।
ରାଣୀ।
ତମ ମୁହଁ ବି ମୁଁ ଦେଖିବାକୁ ଚାହୁଁନି, ଏଠୁ ଯାଅ। ଆରେ ଯାଅ କହୁଛି ପରା, ଆରେ ଯାଅ।
ଏଟା ଗଲା ନା ଠିଆ ହେଇଛି ରେ? ଠିଆ ହେଇଛି, ଠିଆ ହେଇଛି ଏଟା।
ଦେଖୁନୁ ବୁଲିକି।